ଉପରେ ଯେ ଏହି ତିନି ତତ୍ତ୍ୱ ଭିତରେ ଗୋଟେ ହେଲୁ ଆମେ, ଏହି ଜୀବାତ୍ମା ମାନେ ଗୋଟେ ତତ୍ତ୍ୱ, ଜୀବତତ୍ତ୍ୱ। ତ ୟା ବ୍ୟତୀତ ଆଉ ଦୁଇ ଜଣ ରହିଲେ, ଯିଏକି ଜଣେ ହେଲା ମାୟା ଆଉ ଜଣେ ହେଲା ଭଗବାନ। ତ ଇଏ ମନ ଯେଉଁଠି ହେଲେ ତ ଯେଉଁ ଗୋଟେ ଜାଗାରେ ନିଶ୍ଚିତ ଲାଗିବ। ତ ଯଦି ସଂସାରରେ ଲଗେଇବ ତ ବାକି ରହିବ ଭଗବାନ, ଯାହାକି ଭଗବାନଙ୍କ ଆଡ଼େ ଲଗେଇବ, ନହେଲେ ସଂସାର ଆଡ଼କୁ ଲଗେଇବ। ତ ଇଏ ମନ ଯେଉଁଠି ହେଲେ ନିଶ୍ଚିତ ଲାଗିବ, ଯେଉଁଟାକି ନା ଭଗବାନ, ଯଦି ଭଗବାନଙ୍କ ଠାରେ ନ ଲଗେଇବ ତାହେଲେ ସଂସାର ଠାରେ ଲାଗିବ। ତ ସଂସାରରେ ଲାଗିଲେ କ୍ଷତି ତ ଆମେମାନେ ସମସ୍ତେ ଜାଣିପାରିଲୁଣି, ଜାଣିସାରିଲୁଣି ଯେ କ୍ଷତି କ'ଣ। ତ ସେହି ବିଷୟରେ ଏ ସୌଭରି ମୁନିଙ୍କର କଥା ମହାରାଜଜୀ କହୁଛନ୍ତି ଯେ ସୌଭରି ମୁନି ବହୁତ ବଡ଼ ମୁନି ଜଣେ ସେ ଥିଲେ। ଏଇ ଗଙ୍ଗାଙ୍କ ଭିତରେ, ଅର୍ଥାତ୍ ଗଙ୍ଗା ନଦୀ ଭିତରେ, ଯମୁନା ନଦୀ ଭିତରେ ସେ କ'ଣ କରୁଥିଲେ ନା ବୁଡ଼ିକି ଜପ ତପସ୍ୟା ଇତ୍ୟାଦି ମଧ୍ୟ ସେ କରୁଥିଲେ। ତ ଦିନକର କଥା, ସେ ପାଣି ଭିତରେ ବୁଡ଼ିକି ସେ ତପସ୍ୟା କରୁଛନ୍ତି, ଜପ କରୁଛନ୍ତି। ତ ବହୁତ ବଡ଼ ମାଛକୁ ସେ ସମ୍ଭୋଗ କରିବାର, ମିଳନ କରିବାର ଦେଖିଲେ। ତ ବାସ୍, ଯାହାଦ୍ୱାରା କି ତାଙ୍କ ସେ ମନ ଭିତରେ ସେହି ଜିନିଷ ତାଙ୍କର ଚିନ୍ତନ ଷ୍ଟାର୍ଟ ହେଇଗଲା, ଆରମ୍ଭ ହେଇଗଲା। ତ ବାହାରକୁ ଆସିଲେ, ଚିନ୍ତନ କଲେ କ'ଣ ନା ସେ ବାରମ୍ବାର ସେ ଚିନ୍ତନ, ସେ ଦୃଶ୍ୟକୁ ଯେହେତୁ ସେ ମନ ଭିତରେ ଧାରଣ କଲେ, ମନ ଭିତରେ ତାକୁ ଚିନ୍ତନ କଲେ, ତ ଆସ୍ତେ ଆସ୍ତେ ତାଙ୍କୁ କ'ଣ ହେଲା ନା ସିଏ ବି ଚିନ୍ତନ କଲେ ଯେ ମୁଁ ବି ବିବାହ କରିବି। ଗୋଟେ କ୍ଷଣର ଏହି କୁସଙ୍ଗକୁ ସେ ଦେଖିକି ତାଙ୍କ ଭିତରେ ଆଜି ଏଭଳି ସ୍ଥିତି, ଯେଉଁ କଥା କି ଯେ ସଂସାର ମାୟା କେତେ ସାଂଘାତିକ ଅଟେ, ଏହି ବିଷୟରେ ସେ କହୁଛନ୍ତି ଯେ ଗୋଟେ କ୍ଷଣର କୁସଙ୍ଗକୁ ଦେଖିକି ତ ଏବେ ସେ ଚିନ୍ତନ କରୁଛନ୍ତି ଯେ ମୋତେ ଗୋଟେ ଝିଅ ଆବଶ୍ୟକ, लड़की चाहिए। तो अरे वो मान्धाता है इस समय राजा भारत का। ସେହି ସମୟରେ ମାନ୍ଧାତା ନାମକ ଜଣେ ସେ ରାଜା ଥିଲେ ଏହି ଭାରତ ବର୍ଷରେ ଏବଂ ତାଙ୍କର 50ଟି ଝିଅ ଥିଲେ। ତ ସେ ଚିନ୍ତା କଲେ, ଚିନ୍ତନ କଲେ ଯେ ଚାଲ ସେଇଠିକି ଯିବା, ଚାଲ ବା। ତ ସେଠିକି ଗଲେ, କାହିଁକିନା ଯେହେତୁ ସେ ଜଣେ ବହୁତ ବଡ଼ ମୁନି ବ୍ରାହ୍ମଣ ଜଣେ ଥିଲେ, କାହିଁକିନା ସିଏ ଯେଉଁଠି ଯାହା ମାଗନ୍ତି, ବ୍ରାହ୍ମଣ ଯେଉଁଠି ଯାହା ମାଗିଥାନ୍ତି ତାଙ୍କୁ ମିଳିଥାଏ, କେହି ମନା କରନ୍ତି ନାହିଁ।